ଜୟ ଜଗନ୍ନାଥ। ଆଜି ଗୋଟେ ଆପଣମାନଙ୍କ ପାଇଁ ଆଉ ଏକ ଗୋଟେ ଭଲ ଟିପ୍ସ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ଟିପ୍ସ ବି ଆପଣମାନଙ୍କୁ ଭଲ ଲାଗିବ। କମ୍ପ୍ୟୁଟର ଶିଖିବା ପାଇଁ ହେଲେ ପ୍ରଥମ କମ୍ପ୍ୟୁଟର କ'ଣ ତାର ବୁଝିବାକୁ ପଡ଼ିବ ଯେ କାହାକୁ କାହାକୁ ନେଲେ ଆମେ କମ୍ପ୍ୟୁଟର ବୋଲି କହୁଛେ। କିନ୍ତୁ ସେଇ କମ୍ପ୍ୟୁଟର ଉପରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଯୋଉ ଜିନିଷକୁ ତୁମେ ଏକତ୍ରିତ କରିକି ରଖୁଛ ଯେ ଏଇ ପ୍ରତିଟି ଜିନିଷ ଆମେ କାହା ସହିତ କାହାର ସଂଯୋଗ ଅଛି, ଯୋଉଟା କି ଏଇ ଗୁଡ଼ିକ ନେଇକି ଆମେ କମ୍ପ୍ୟୁଟର ବୋଲି କହୁଛେ। ଯେମିତିକି ଆମ ମଣିଷର ହାତ, ଗୋଡ଼। ହାତର କାମ କ'ଣ ନା ହାତରେ ଆମେ ଖାଇବା, ଗୋଟେ ଭଲ କାମ, ଗୋଟେ ଖରାପ କାମ। ତ ଏଇ ଜିନିଷଟା ଯେତେବେଳେ ଆମେ ଜାଣୁଛେ ଆମ ବଡିର କୋଉ ଜାଗାରେ କୋଉ ଅଙ୍ଗଟା ଆମର ଲାଗିଲେ ଏଇ ଜିନିଷଟା ଆମର କାର୍ଯ୍ୟ କରିବ, ସେମିତି କମ୍ପ୍ୟୁଟର କୋଉ କୋଉ ପାର୍ଟସ, ସେ ଜିନିଷଟା କୋଉଥିରେ ଲାଗିଲେ ସେ ତାର କାର୍ଯ୍ୟଟା ଦେଖେଇବ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଯେ କମ୍ପ୍ୟୁଟରକୁ କନେକ୍ସନ କେମିତି ଦିଆଯାଏ। ତ ଫାଷ୍ଟ ଆପଣମାନଙ୍କୁ କମ୍ପ୍ୟୁଟର ଚଲେଇବାକୁ ହେଲେ ପ୍ରଥମ ଜିନିଷ କ'ଣ ଆବଶ୍ୟକ ପଡ଼ିବ ନା ବୋର୍ଡ, ଯୋଉଟାକି କରେଣ୍ଟ ବୋର୍ଡ। ତ କରେଣ୍ଟ ବୋର୍ଡରେ କ'ଣ ନା ଆମକୁ ବିନା କରେଣ୍ଟରେ ତ ଆମେ ଚଲେଇ ପାରିବା ନାହିଁ। ତ ପ୍ରଥମ ଆମକୁ କ'ଣ ଦରକାର ହବ ନା କରେଣ୍ଟ ବୋର୍ଡ। ସେକେଣ୍ଡ ଗୋଟେ ମନିଟର, ଥାର୍ଡ ଗୋଟେ CPU ଆଉ କିବୋର୍ଡ, ମାଉସ ଆଉ UPS। ତ ଏଇ ଜିନିଷଟାକୁ କନେକ୍ସନ କେମିତି କରିବା ନା ଫାଷ୍ଟ ଆମେ କରେଣ୍ଟରେ ଆମେ କ'ଣ କରିବା ନା ଦୁଇଟି ପ୍ଲଗ, ଯୋଉଟା କି ଗୋଟେ ବ୍ଲାକ୍ ୱେୟାରର ଥାଏ, ଆମେ ତାକୁ କ'ଣ କହିବା ନା ପାୱାର କେବୁଲ। ସେ ଦୁଇଟି ପ୍ରଥମ ଆମେ କ'ଣ କରିବା ନା ବୋର୍ଡରେ କନେକ୍ସନ ଦବା। ଏ ଯଦି ଦୁଇଟି କନେକ୍ସନ ଆମେ ଦେଲେ, ତାହେଲେ ଆମର ଏ ଜାଗାରେ UPS ର ଆବଶ୍ୟକତା ରହିବ ନାହିଁ। ତ ଏଠି କ'ଣ ହବ ନା ଆମେ ଡାଇରେକ୍ଟ କରେଣ୍ଟ ଦ୍ୱାରା ଆମେ କ'ଣ କରିବା, ୟୁଜ୍ କରିବା। ତ ଆଜି ଆପଣମାନଙ୍କୁ ଡାଇରେକ୍ଟ କରେଣ୍ଟ ବୁଝେଇବି, ତ ନେକ୍ସଟ ପାର୍ଟରେ ଆପଣମାନଙ୍କୁ UPS ର କ'ଣ କାମ ବୁଝେଇବି। ତ ଏଠି ଦୁଇଟି କନେକ୍ସନ ଆମ ଦେଲେ, ଗୋଟେ କନେକ୍ସନ ମନିଟରରେ ଲାଗିଲା, ଆଉ ଗୋଟେ କନେକ୍ସନ କ'ଣ କରିବେ ନା CPU ରେ କନେକ୍ସନ କରିବେ। ତାପରେ ଆମେ ଦେଖିବା CPU। CPU ର କ'ଣ କନେକ୍ସନ ଅଛି ଦେଖ। ଫାର୍ଷ୍ଟ ଉପରେ ରହିଲା ଆମର ପାୱାର, ଯୋଉଟା କରେଣ୍ଟ ସପ୍ଲାଏ ଦବ। ସେକେଣ୍ଡ ଦୁଇଟି ଅପସନ ଦେଖ ସେଠି ଅଛି, ଯୋଉଟା କି ସିମ୍ବଲ ବି ଅଛି ଯେ ଗୋଟେ କିବୋର୍ଡ ଆଉ ଗୋଟେ ମାଉସ। ତ କିବୋର୍ଡ ମାଉସ ଯୋଉଠି ଚିହ୍ନ ଅଛି, ସେଠି ଆପଣ କ'ଣ କରିବେ ନା କିବୋର୍ଡ ଆଉ ମାଉସର ୱାୟାର ଯୋଉଟା କି ଆମେ ସେଥିରେ କନେକ୍ସନ ଦେବା। ତ ସେଟା ରାଉଣ୍ଡ ଆକାରରେ ଅଛି, ଯୋଉଟା କି ରାଉଣ୍ଡ କେବୁଲ ଯୋଉଟା ପ୍ରଥମ ପୂର୍ବରୁ ଥିଲା, ଏଇ ଜିନିଷଟା ଆମର ରାଉଣ୍ଡ ଆକାରରେ ଥିଲା। ତ ବର୍ତ୍ତମାନ ସେ କ'ଣ ହେଲା? ତ ଯେତେବେଳେ ଆସ୍ତେ ଆସ୍ତେ ଡେଭଲପ କରୁଛି, ସେ କ'ଣ କରୁଛି ନା ତାକୁ ପରିବର୍ତ୍ତନ କରୁଛି। ତ ସେ ରାଉଣ୍ଡକୁ କ'ଣ କରିଦେଲା ନା USB ଆକାରରେ ପରିଣତ କରିଦେଲା। ସେ ତାର ଦେଖିବ ଆଉ ଗୋଟେ ଆମର ଯୋଉ ଦୁଇଟି ପଏଣ୍ଟ ଅଛି, ତ ସେଟା USB ଆକାରରେ ସେ କ'ଣ କଲା, କନେକ୍ସନ ତିଆରି କଲା। ତ ତା ତଳକୁ ଦେଖ, ବର୍ତ୍ତମାନ ତମକୁ କିଛିଟା USB connect ପାଇଁ ଗୋଟେ ଅପସନ ଥିବ, ଦୁଇଟି, ତିନିଟି, ଚାରୋଟି, ତ ବିଭିନ୍ନ ପ୍ରକାର ତାର ଲାଇନିଂ ହିସାବରେ ଅଛି। ତ ଆପଣ ଯୋଉଥିରେ ବି ହେଲେ ଗେଞ୍ଜି ପାରିବେ, କିଛି ଅସୁବିଧା ନାହିଁ। ତ ଦୁଇଟି ଗେଞ୍ଜିବେ କ'ଣ ନା ଗୋଟା ହଉଛି କିବୋର୍ଡ ଆଉ ଗୋଟେ ମାଉସ। ଆଉ ଗୋଟେ କେବଲ ଦେଖ, ଯୋଉଟା କି ମନିଟରରୁ CPU ଦେହରେ ଲାଗିଥାଏ। ତ ଏଇ ଯୋଉ କେବଲଟା ଆପଣ ଦେଖୁଛନ୍ତି, ଆକୁ ଆମେ କହୁଛେ VGA କେବଲ। ତ ଏଇ ଯୋଉ କେବଲଟିକୁ ଆମେ CPU ରେ କନେକ୍ସନ ଦଉଛୁ, ଠିକ ଅଛି। ତ ଏତିକି ଗୁଡ଼ିକ କନେକ୍ସନ ଦେଲା ପରେ ତ ବର୍ତ୍ତମାନ ଆପଣଙ୍କର ସିଷ୍ଟମ ରେଡି ହେଇଗଲା ଯେ ତୁମେ ସିଷ୍ଟମକୁ ୟୁଜ୍ କରିପାରିବ। ଆଜିର ଟପିକ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଜେ ଘରେ ଆଣି କମ୍ପ୍ୟୁଟରକୁ କେମିତି ୟୁଜ୍ କରିବେ, ତ ଆପଣ ଆରାମସେ ଭିଡ଼ିଓରୁ ଦେଖିକି ଆପଣ କନେକ୍ସନ ଦେଇକି ସିଷ୍ଟମକୁ ଚଲେଇ ପାରିବେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ତ ନିଶ୍ଚିନ୍ତ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆଉ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିଦେବି। ଜୟ ଜଗନ୍ନାଥ।